ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗତକାଲି ଆମ ଆଡ଼େ ବହୁତ ଜୋର ବର୍ଷା ହେଲା, ତ ଆଜି କମିଯାଇଛି, ଖରା ହେଉଛି। ଦେଖାଯିବ ସନ୍ଧ୍ୟାବେଳେ କ'ଣ ହେଉଛି। ତ ବର୍ଷା ହେବା ଯୋଗୁଁ ବିଲରେ ପାଣି ହେଇଚିନି। ତାପରେ ଧୀରେ ଧୀରେ କାମ ବି ଷ୍ଟାର୍ଟ ହେଇଗଲାଣି। ଆମେ ଆମର ଆଜି ଆମେ ତଳି ପକେଇମୁ, ତ ଆମେ ବିଲକୁ ଯିମୁ। ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଆମ ତଳି ପକେଇବାର ପ୍ରୋସେସଟା ଜଣେଇବି। ମୁଁ ବିଲକୁ ସକାଳେ ଯାଇଥିଲି, କିନ୍ତୁ ଆଉଥରେ ଘରକୁ ଆସିଲି। ଆଉ ବର୍ତ୍ତମାନ ଛେଳି ଗୁଡ଼ାକୁ ନେଉଛି ବିଲକୁ। ବାପା ମା ବିଲରେ ଅଛନ୍ତି। ହ୍ୟାଲୋ, ବର୍ତ୍ତମାନ ମୁଁ ବିଲରେ ପହଞ୍ଚିଲି ଏବଂ ବହୁତ ଲେଟ୍ରେ ହିଁ ପହଞ୍ଚିଲି। ଆଉ ତଳା ପକେଇ ସାରିଛନ୍ତିନି, ବୁଣି ସାରିଛନ୍ତିନି, ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ଖାଲି ଖତ ପକେଇବାର ବାକି ଅଛି। ବର୍ତ୍ତମାନ ମୁଁ ଯିବି ଖତ ଆଣିବା ପାଇଁ ସେଇଠିକି। ତ ଜିନିଷ ଧରିଲି, ଏବେ ଚାଲିଲି। ବର୍ତ୍ତମାନ ମୁଁ ପହଞ୍ଚିଲି ସେ ଖତ ସ୍ଥାନକୁ। ଦେଖିପାରୁଥିବେ ଆପଣମାନେ, ଏଇ ଆମ ଖତ। ଆଉ ଏଠୁ ନେବି ଆଉ ସେ ବିଲକୁ, ଏବଂ ସେଇଟା ଯେଉଁ ଏକଣା ଗଛ ଦେଖାହେଉଛି, ସେଇ ପାଖରେ ବିଲଟା ଅଛି ଆମର, ସେଇଠି ନେବି ଆଉ ଖତ ବିଞ୍ଚିବି। ଖତ ପକାଇବା କାମ ସରିଗଲା। ବର୍ତ୍ତମାନ ମୁଁ ଘରକୁ ଯିବି। ଏଇ ପ୍ଲଟ୍ରେ ତିନିଥର ଆଣିଲି, ଆଉ ସେଠାରେ ବି ତିନିଥର, ଛଅଥର ଟୋଟାଲ୍ ସରିଗଲା। ଟିକେ ପତଳା ପକା ହେଇଛି ହେଲା। ଆଉ ଦେଖିପାରୁଥିବେ ତ ଆପଣମାନେ। ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦେବେ। ମୁଁ ଆଜିର ଭିଡ଼ିଓ ଏତିକିରେ ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।